ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ଆଜିର ଭିଡ଼ିଓ। ଆଜି ମୁଁ ଝୁଡ଼ଙ୍ଗ ଆଳୁ ରେସିପି ତିଆରି କରିମି। ଦେଖନ୍ତୁ, ଏଠି କିଛି ସୋରିଷ ଆଉ ଗୋଟା ଲଙ୍କା ଆଉ ହେଉଛି ଭୃଷଙ୍ଗ ପତ୍ର ପକାଇ ଦେଇଛି। ତାପରେ ହେଉଛି ପିଆଜ, ତାପରେ ଟିକିଏ ଏଟା ମଉଳି ଆସିଲା ପରେ ଟିକିଏ ତାପରେ ପିଆଜ କାଟି କାନ୍ତରୁ ପକାଇ ଦେଇଛି। ତାପରେ ପିଆଜ ଟିକେ ମଉଳି ଆସିଲା ପରେ ତାପରେ ଯେଉଁ ଝୁଡ଼ଙ୍ଗ ଆଳୁକୁ ମୁଁ ତାକୁ ଢାଳି ଦେଇ ଟିକେ ଢାଙ୍କୁ ମାନେ ଘୋଡ଼େଇ ଦେମି। ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, please like, share, comment, subscribe କରିବା ଜମା ବି ଭୁଲିବେନି। ଭିଡ଼ିଓଟି ପୁରା ସେ ଦେଖନ୍ତୁ। ଆଉ ଦେଖନ୍ତୁ, ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ କିଛି ପିଆଜ ପକାଇ ଦେଇଛି। ଆଳୁ ମାନେ ଟିକେ ଗୋଲ ଗୋଲ କରିକି ମୁଁ ତାକୁ କାଟି ନେଇଛି। ଆଉ ଦେଖନ୍ତୁ କେମିତି ହେଇଛି ମୋ ଝୁଡ଼ଙ୍ଗ ଆଳୁ, ମୋତେ କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ପିଆଜ ଟିକେ ମୋ ମାନେ ବେଶୀ ମାନେ ତାକୁ ଇଏ କରିବେନି, ଅଳ୍ପ ମଉଳେଇ ଦେବେ। ମଉଳେଇ ଦେଇକି ତାପରେ ଦେଖନ୍ତୁ, ଏଠି ପିଆଜ ପୁରା ମଉଳି ଆସିଲାଣି। ଆଉ ଝୁଡ଼ଙ୍ଗ ଆଳୁକୁ ମୁଁ କାଟିକି ରଖିଛି। ତାପରେ ଏକୁ ମୁଁ ଏବେ ପକାଇଦେମି। ମାନେ ଭୃଷଙ୍ଗ ପତ୍ରଟା ପକାଇଲେ ମାନେ ତରକାରୀର ବାସ୍ନାଟା ବହୁତ ଭଲ ହେବ। ସେଥିପାଇଁ ଭୃଷଙ୍ଗ ପତ୍ର ଆଜି ବି ପକାଇଛି। ଦେଖନ୍ତୁ, ଏଠି ମୁଁ ଝୁଡ଼ଙ୍ଗ ଆଉ ଆଳୁ ମୁଁ ଏଠି ପକାଇଦେଲିଣି। ପକାଇଦେଇ ଟିକିଏ ଡାଙ୍ଗେଇ ଦେଇକି, ମାନେ ବେଶୀ ଲୋ ସିମ୍ରେ କରିନା, ସିମ୍ କରି ମୁଁ ଏଠି ବସେଇ ଦେଇଛି। ଦେଖନ୍ତୁ, ଦୁଇ ତିନି ଥର ଏକୁ ଟିକେ ହେଇଛି, ଦୁଇ ତିନି ଥର ଏକୁ ଡାଙ୍ଗେଇନି, କାହିଁକିନା ଟିକେ ସିଝି ଆସିବା ପର୍ଯ୍ୟନ୍ତ। ହଳଦୀ ଲୁଣ ଏବେ ମୁଁ ପକାଇନି, ପଛରେ ତାକୁ ମୁଁ ପକାଇନି। ଏଠି ଦେଖନ୍ତୁ, ମୁଁ ତାପରେ ହେଉଛି ଟିକେ ହେଇସାରିଲା ପରେ ତାପରେ ଏଠି ଅଦା ଚାମଚ ଆଉ ରସୁଣ ଚାମଚ ହେଉଛି ମୁଁ ଏଠି ପକାଇଦେନି। ପକାଇ ଦେଇକି ତାକୁ ଟିକେ ଡାଙ୍ଗେଇ ଦେଇକି ପୁଣି ତାକୁ ଘୋଡ଼େଇ ଦେନି। ଟିକେ ପୁଣି ହେଇସାରିଲା ପରେ ତାପରେ ହଳଦୀ ଲୁଣ ପକାଇନି। ଆଉ କେମିତି ହେଇଛି କମେଣ୍ଟ କରି କହିବେ, ଆଉ ଭିଡ଼ିଓ ବି ସେୟାର କରିବେ ସମସ୍ତଙ୍କ ପାଖକୁ। ଦେଖନ୍ତୁ।
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
ପୁରା ହେଇ ଆସିଲାଣି। ଆଉ ଏବେ ଟିକେ ଅଳ୍ପ ପାଣି ଟିକେ ଉଷୁମ କରିକି ଦେମି, କାହିଁକିନା ଉଷୁମ ପାଣି ଦେଲେ ତରକାରୀଟା ଟିକେ ଟେଷ୍ଟ ଲାଗିବ ଆଉ ସବୁ ଟିକେ ଭଲ ଆସିବ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, please like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ଦେଖିନିଅନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି।
ମୁଁ ଏଠି କିଛି ଉଷୁମ ପାଣି ବସେଇ ଦେଇଛି, ଟିକେ ଉଷୁମ ହେଇନି, ତରକାରୀ ଟିକେ ଅଳ୍ପ ମାନେ ଦେମି। ଆଉ ଦେଖନ୍ତୁ, ଦେଖନ୍ତୁ, ଏଠି ମୁଁ ଗରମ ପାଣି ଦେଇଦେଲିଣି। ଏବେ ହେଉଛି ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ଏବେ ଟିକେ ଲୋ ସିମ୍ରେ ବସେଇଦେବା। ତାପରେ ଦେଖନ୍ତୁ ତରକାରୀଟା କେମିତି ଦେଖାହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବା ଜମା ଭୁଲିବେନି। ଟିକେ ଫୁଟି ଆସିଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲକୁ। ଆଉ ଦେଖିନାହାନ୍ତି, ଆଉ ଟିକିଏ ଫୁଟି ଆସିଲା ପରେ ମୁଁ ବନ୍ଦ କରିଦେମି। ଆଉ କେମିତି ହେଇଛି କମେଣ୍ଟ କରିକି ମୋତେ ଜଣେଇବେ। ତ ମୁଁ ଗରମ ମସଲା ପକାଇଦେଲିଣି ଆଉ ତରକାରୀ ତ ପୁରା ହେଇ ଆସିଲାଣି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁନି। ଆଉ ତରକାରୀ କେମିତି ହେଇଛି, ଝୁଡ଼ଙ୍ଗ ଆଳୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ ଆଉ ସେୟାର ବି କରିବେ। ଆପଣ ବି ରାନ୍ଧନ୍ତୁ ଆଉ ମୋତେ ବି ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଫ୍ଲେଭର୍ ଆସିଗଲା। ତାର ବି ମାନେ ଏଇ ତରକାରୀ ରୁଟି ଆଉ ଭାତ ବି ଖାଇପାରିବେ। ଏଠି ମୁଁ ତରକାରୀ ରେସିପି ହେଇଗଲା। ଏତାର ଭାତ ରୁଟି ଖାଇପାରିବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, please like, share, comment, subscribe କରିବା ଜମା ବି ଭୁଲିବେନି। ଆଉ ଆପଣ ବି ରାନ୍ଧନ୍ତୁ, ମୋତେ ସେୟାର ବି କରନ୍ତୁ। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଲା। ରହୁଛି, ଜୟ ଜଗନ୍ନାଥ।